ନମସ୍କାର, ମୁଁ Doctor B.K. Reddy, consultant orthopedic surgeon, Ashwini Group of ହସ୍ପିଟାଲର। ବେସିକାଲି ମୁଁ ଅଶ୍ୱିନୀ ଟ୍ରମା ସେଣ୍ଟରରେ କାମ କରେ। ମୁଁ ଅର୍ଥୋପେଡ଼ିକ୍ ପ୍ରାକ୍ଟିସ୍ କରିକିରି ଆଜି ମାନେ ଏଇଠି 8 ବର୍ଷ ହେଲାଣି। ତ ଆମେ ଏଇ 8 ବର୍ଷରେ ମୁଁ ଗୁଡ଼ାଏ ପେସେଣ୍ଟ ଯେଉଁଟାକି ବହୁତ ଗୁଡ଼ିଏ ବୋନ୍ ପେନ୍, ଗୁଡ଼ାଏ ଫ୍ରାକ୍ଚର୍ ଏସବୁ ଆସନ୍ତି। ତ ସେଥିରେ ଆମେ ଜାଣିପାରିଲୁ କି ଅଷ୍ଟିଓପୋରୋସିସ୍ ବୋଲି ଗୋଟେ ରୋଗ। ସେଇଥିରେ କ'ଣ ହୁଏ କି ହାଡ଼ ବିଲକୁଲ ନରମ ହେଇଯାଏ ଆଉ କୋରିଆ ହେଇଯାଏ। ତ ଜଷ୍ଟ ଟିକେ ପଡ଼ିଗଲେ କି ଝୁଣ୍ଟିକିରି ପଡ଼ିଲେ ବି ତାଙ୍କର ରିଷ୍ଟରେ ହଉ କି ନେକ୍ରେ ଯେଉଁ ହିପ୍ ବୋନ୍ ଫ୍ରାକ୍ଚର୍ ହେଇଯାଏ। ତ ଏଇଟା ହୁଏ ଏଇଥିପାଇଁ କି ହାଡ଼ଟା ବହୁତ ନରମ ହେଇଯାଏ। ତ ଆମକୁ ଜାଣିବା ଦରକାର କି ଏ ହାଡ଼ ନରମ କାହିଁକି ହେଉଛି, ଯଦି କ'ଣ କଲେ ତାର ପ୍ରିଭେନ୍ସନ୍ ହେଇପାରିବ, ଏଇଟା ଆମକୁ ନିହାତି ଜାଣିବା ଦରକାର। ତ ଏ ଯେଉଁ ରୋଗଟା ହେଉଛି, ଜେନେରାଲି କ'ଣ ହୁଏ, ଜେନେରାଲି ଫିମେଲ୍ ମାନଙ୍କର ଯେତେବେଳେ ହରମୋନ୍ ଲେଭେଲ୍ କମିଯାଏ, ଯେଉଁ ମେନୋପଜ୍ କୁହନ୍ତି, ମେନୋପଜ୍ ହେଲା ପରେ ହରମୋନ୍ ଲେଭେଲ୍ ଯେତେବେଳେ କମିଯାଏ, ତ ବୋନ୍ ଯେଉଁ ଡିପୋଜିସନ୍ ହେବା କଥା ଯେତିକି ରେଟ୍ରେ ବଡ଼ିରେ, ତାହା ହୁଏ ନାହିଁ। ତ ସେଇଥି ଯୋଗୁଁ ବୋନ୍ଟା ନରମ ହେଇଯାଏ। ଏଇଟା ହେଉଛି ଗୋଟେ କଜ୍ ଯେଉଁଟାକି ଫିମେଲ୍ ମାନଙ୍କର ହୁଏ। ସେଇଥିପାଇଁ 60 ବର୍ଷ ପରେ ସବୁ ଫିମେଲ୍ ମାନଙ୍କୁ ଏଇ ରୋଗରେ ଜେନେରାଲି ସେମାନେ ଆକ୍ରାନ୍ତ ହୋଇଥାନ୍ତି। ଦ୍ୱିତୀୟ କଥା ହେଉଛି, ମେଲ୍ ମାନଙ୍କର ଏଇଟା ବହୁତ ରେର୍, ବଟ୍ ଯେଉଁମାନଙ୍କର ଟେଷ୍ଟୋଷ୍ଟିରନ୍ ହରମୋନ୍ ଅଭାବ ଥାଏ, ସେମାନଙ୍କ ବି ଥାଏ। ଆଉ କିଛି କିଛି ରୋଗ ମାନେ ମେଡ଼ିସିନ ଖାଇଲେ ବି ହୁଏ, ଯେମିତି ଆମେ କ୍ରନିକାଲି ପେନ୍ କିଲର ଦେଉ, ସେଇଟା ବି ଗୋଟେ ମୋଷ୍ଟ କମନ୍ କଜ୍। ତାପରେ ସିଜର ପାଇଁ, ବାତ ପାଇଁ ଯେଉଁ ମେଡ଼ିସିନ ଦେଉ, ସେଇଟାରେ ବି ହୁଏ। ଷ୍ଟିରଏଡ଼ ହେଉଛି ଗୋଟେ ବହୁତ ଗୋଟେ କମନଲି ଲୋକେ ଡକ୍ଟରମାନେ ୟୁଜ୍ କରନ୍ତି। ଆୟୁର୍ବେଦିକ ଡକ୍ଟର ହଉ କି ହୋମିଓପାଥିକ ହଉ କି ଅନ୍ୟ ଲୋକମାନେ ଯେଉଁମାନେ କ୍ୱାକ୍ କୁହନ୍ତି, ସେମାନେ ଷ୍ଟିରଏଡ଼ ଦେଇଦିଅନ୍ତି। Steroid is a magical drug ବୋଲି କାମ କରେ, ବଟ୍ ସେ କ'ଣ କରେ କି ଆମର ବୋନ୍ଟାକୁ ପୁରା ନରମ କରିଦିଏ। ଯେମିତି ଶ୍ୱାସ ରୋଗରେ ବି ଆମେ ଷ୍ଟିରଏଡ଼ ଦେଉ, କୋଭିଡ଼ ସମୟରେ ବି ବହୁତ ଲୋକଙ୍କୁ ବହୁତ ଷ୍ଟିରଏଡ଼ ଦିଆହେଇଛି। ତ ଏ ଷ୍ଟିରଏଡ଼ଟା ହେଉଛି ବୋନ୍ଟାକୁ ବହୁତ ୱିକ୍ କରିଦିଏ। ତ ଷ୍ଟିରଏଡ଼ ୟୁଜ୍ ହେଉଛି one of the most common cause ଏ ଅଷ୍ଟିଓପୋରୋସିସ୍ ପାଇଁ। ତ ଏସବୁ ଡ୍ରଗ୍ସ ହେଇଗଲା। ଆଉ ଆଜିକାଲି ସ୍ମୋକିଂ ଗୋଟେ ଆମର ବହୁତ ବଢ଼ିଯାଇଛି। ମେଲ୍ ମାନେ ତ ସ୍ମୋକିଂ କରନ୍ତି, ବଟ୍ ଆଜିକାଲି ଫିମେଲ୍ ମାନେ ବି ସ୍ମୋକିଂ ବହୁତ କଲେଣି। ତ ସ୍ମୋକିଂରେ ବି ଆମର ବୋନ୍ ୱିକ୍ ହେଇଯାଏ। ତ ସ୍ମୋକିଂ ବି ଗୋଟେ କଜ୍ ହୁଏ ଆମର ଅଷ୍ଟିଓପୋରୋସିସ୍ ପାଇଁ। ତ ଏସବୁ ହେଇଗଲା ଆମର କ'ଣ ପାଇଁ ଅଷ୍ଟିଓପୋରୋସିସ୍ ହୁଏ। ତ ଅଷ୍ଟିଓପୋରୋସିସ୍ ଆମେ ପ୍ରିଭେନ୍ସନ୍ କେମିତି କରିବା, ଜାଣିବା କେମିତି ଆମକୁ ଅଷ୍ଟିଓପୋରୋସିସ୍ ହେଇଛି ବୋଲି? ଜେନେରାଲି ଡକ୍ଟରମାନଙ୍କ ପାଖକୁ ଯେବେ ଆସନ୍ତି, କୌଣସି ଗୋଟେ ଛୋଟ ଫ୍ରାକ୍ଚର ହେଇଗଲା, ଜଷ୍ଟ ପଡ଼ିକିରି ହେଲା, ଆମେ ସେଇଠି ସସ୍ପେକ୍ଟ କରୁ ଅଷ୍ଟିଓପୋରୋସିସ୍ ଅଛି। କିନ୍ତୁ କିଛି ପେସେଣ୍ଟ ଆମ ପାଖକୁ ଆସନ୍ତି ଓପିଡ଼ିରେ, କୁହନ୍ତି କି ମୋର ଚାରିଆଡ଼ୁ ପେନ୍ ହେଉଛି, ଜଏଣ୍ଟ ସବୁ ମଲ୍ଟିପୁଲ୍ ଜଏଣ୍ଟ ପେନ୍ ହେଉଛି, ଗୋଡ଼ ବିନ୍ଧା ଟଣା ସବୁବେଳେ ହେଉଛି। ତ ସେଇ କ୍ଷେତ୍ରରେ ବି ଆମେ ଅଷ୍ଟିଓପୋରୋସିସ୍ ଭାବୁ, କାହିଁକି ବୋନ୍ ଯେତେବେଳେ ୱିକ୍ ହେଇଯାଏ, ତ ସେ ଯେଉଁ ପେନ୍ଟା ହୁଏ, ସେଇଟା ପେନ୍ଟା ବେଶୀ ମାତ୍ରାରେ ଆମକୁ ଜଣାପଡ଼େ। ତ କୌଣସି ପେସେଣ୍ଟ ଯେତେବେଳେ ଜେନେରାଲାଇଜ୍ ୱିକନେସ୍ ଆଉ ପେନ୍ କୁହନ୍ତି, ତ ଆମେ ସେଇ ସମୟରେ ଅଷ୍ଟିଓପୋରୋସିସ୍ ସସ୍ପେକ୍ଟ କରିବା। ତ ଏହାକୁ ଜାଣିବା କେମିତି? ଅଷ୍ଟିଓପୋରୋସିସ୍ ଜାଣିବା ପାଇଁ ଆମ ପାଖରେ ଗୋଟେ ଅଛି ବୋନ୍ ମିନେରାଲ ଡେନ୍ସିଟି ବୋଲି ଗୋଟେ ଟେଷ୍ଟ କରାଯାଏ, ତାକୁ ଡେକ୍ସା ସ୍କାନ୍ ବୋଲି ବି କୁହାଯାଏ। ସେଇ ଡେକ୍ସା ସ୍କାନ୍ରେ ଆମେ ଜାଣିପାରିବା କି ଆମର ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ। ତାର ଗୋଟେ ଟି ସ୍କୋର ବୋଲି ଅଛି। ଟି ସ୍କୋର -2.5ରୁ ଯଦି ବେଶୀ ଅଛି, ତାକୁ ଆମେ ଅଷ୍ଟିଓପୋରୋସିସ୍ କହୁ। ଆଉ -1ରୁ -1.5 ହେଉଛି ଓଷ୍ଟିଓପେନିଆ, ମାନେ ତାର ଲୋଅର ଭର୍ସନଟା। ଯେତେବେଳେ ଅଷ୍ଟିଓପୋରୋସିସ୍ ଜଣା ପଡ଼ିଗଲା, ତ ତାର ଟ୍ରିଟମେଣ୍ଟ ବି ଅଛି। ତ ଟ୍ରିଟମେଣ୍ଟର ବେସିକାଲି ଫାଷ୍ଟ ହେଉଛି କି ଆମର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଯେତେ ଆମେ ସେଡେଣ୍ଟାରୀ ଲାଇଫ୍ ମାନେ ବସିକିରି ରହିବା, ବୋନ୍ ଉପରେ ପ୍ରେସର ଯାଏନି, ତ ବୋନ୍ ବହୁତ ୱିକ୍ ହେଇଯାଏ। ତ ଆମର ଆକ୍ଟିଭିଟିଜ୍ ଲେଭେଲଟାକୁ ବଢ଼ାଇବାର ଅଛି, ୟୋଗା କରିବାର ଅଛି, ଆମେ ସବୁବେଳେ ଆକ୍ଟିଭ ରହିବାର ଅଛି। ମର୍ଣ୍ଣିଂ ୱାକ୍ ହଉ କି କୌଣସି ମାତ୍ରାରେ ଫିଜିକାଲ ଆକ୍ଟିଭିଟିସ୍ ଆମକୁ ନିହାତି କରିବା ଦରକାର। ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଉଛି ଆମର ଏହାର ଗୋଟେ କାରଣ। ଦ୍ୱିତୀୟ କଥା ଡାଇଟାରୀ ମଡ଼ିଫିକେସନ୍। ଡାଏଟ୍ରେ ଜେନେରାଲି ଆମକୁ ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟସ୍ ନେବାକୁ ପଡ଼ିବ। ଯେକୌଣସି ମାତ୍ରାରେ ମିଲ୍କ, କ୍ଷୀର ହେଇଗଲା, ଛେନା, ଦହି, ଯେଉଁଟା ବି ଯାହାକୁ ଯେଉଁଟା ଠିକ୍ ଲାଗୁଛି, ମିଲ୍କ ଆଉ ତାର ମିଲ୍କ ପ୍ରଡ଼କ୍ଟସ୍, ଏଇଟା ହେଉଛି ଇଏ। ଆଉ ଗୋଟେ ହେଉଛି ଯେଉଁମାନେ ନନଭେଜ୍ ଖାଆନ୍ତି, ଫିସ୍, ଲିଭର ଅଏଲ୍, ଏସବୁ ଜିନିଷ, ମାଛ ମାଂସ, ପ୍ରୋଟିନ୍ ବି ଦରକାର ବୋନ୍ ଷ୍ଟ୍ରଙ୍ଗ ପାଇଁ। ସୋୟାବିନ୍ ଆଉ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ବି ଏଇଟା ହେଲ୍ପ କରେ। ଏଇଟା ହେଉଛି ଆମର ଗୁଡ୍ ଡାଏଟ୍ ଖାଇବା ନିହାତି ଦରକାର। ଥାର୍ଡ଼ ହେଉଛି ମେଡ଼ିକେସନ୍। ଯେତେବେଳେ ଆମେ ଜାଣୁ କି ଅଷ୍ଟିଓପୋରୋସିସ୍ ହୁଏ, ତାର ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିକେସନ୍ ଅଛି। ଗୋଟେ ମେଡ଼ିକେସନ୍ ଅଛି ଯେଉଁଟାକି ସପ୍ତାହକୁ ଆମେ ଦେଉ, ଆଉ ଗୋଟେ ମେଡ଼ିକେସନ୍ ମାସିକିଆ ଦେଉ। ଆଉ ଯେଉଁମାନେ ଆସନ୍ତିନି, ଆମେ ଜାଣୁଛୁ କି ବହୁତ ଦୂରରୁ ଆସନ୍ତି, ସେମାନେ ଡକ୍ଟରକୁ ଫଲୋ କରିବେନି, ତ ଇଞ୍ଜେକ୍ସନ୍ ବି ଗୋଟେ ଆସେ ଯେଉଁଟାକି ବର୍ଷକୁ ଗୋଟେ ଗୋଟେ ଦିଆଯାଏ। ତ ଏଇଟା ହେଲା ମେଡ଼ିକେସନ୍। ତା ସହିତ କ୍ୟାଲସିୟମ୍ ବି ଆମେ ଦେଉ, ଆଉ ଭିଟାମିନ୍ ଡି କମ୍ ଥିଲେ ଭିଟାମିନ୍ ଡି ବି ଦେଉ। ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଏ ଦୁଇଟା ନିହାତି ଦରକାର ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟରେ।
ତ କ୍ୟାଲସିୟମ୍ ହେଉଛି ତ ଆମର ମିଲ୍କ ପ୍ରଡକ୍ଟରେ ଆସିଗଲା, ଆଉ କ୍ୟାଲସିୟମ୍ ରିଚ୍ କଣ୍ଟେନିଂ ଖାଦ୍ୟ, ଫିସ୍ ଏସବୁ। ଯେଉଁ ଭିଟାମିନ୍ ଡି ଆମର ନ୍ୟାଚୁରାଲ ସୋର୍ସରୁ ମିଳେ, ସେଇଟା ହେଉଛି ସୂର୍ଯ୍ୟକିରଣ। ତ ସେ ସୂର୍ଯ୍ୟକିରଣ ଯେଉଁ ମିଳେ, ସେଇଟା ହେଉଛି ଆମର ସକାଳ 7ଟାରୁ 10ଟା ସମୟ ଭିତରେ। ତ ଆମେ ଜେନେରାଲି ବହୁତ ଲୋକ କ'ଣ କରୁ କି ସକାଳୁ ମର୍ଣ୍ଣିଂ ୱାକ୍ରେ ପଳାଉ, କିନ୍ତୁ 7ଟା ବେଳକୁ ବାପସ ମାନେ ଫେରିକିରି ପଳେଇ ଆସୁ। ତ ସେଇ ସମୟରେ ଅଲରେଡ଼ି ଆମକୁ ବହୁତ କିଛି ଏକ୍ସପୋଜର ନଥାଏ ସନଲାଇଟ୍ର। ତ ଆମର ଭିଟାମିନ୍ ଡି ସେଇଥିପାଇଁ ବହୁତ ଲୋକଙ୍କର କମ୍ ଥାଏ। ତ ଏଇଟା ଆଡ଼ଭାଇଜେବଲ୍ କି 7ଟାରୁ 10ଟା, ଆଉ ସେଇଟା ବି ଯେତେ ପାରିବେ କି ଶରୀରର ମ୍ୟାକ୍ସିମମ୍ ଅଂଶ ସୂର୍ଯ୍ୟ କିରଣରେ ଆସିବ। ସେମିତି ଯେତେ କମ୍ ସେ କମ୍ କପଡ଼ା ପିନ୍ଧିକିରି ଯଦି ଆମେ ସନଲାଇଟ୍କୁ ଏକ୍ସପୋଜର ଦେବା, ତ ସେତେ ଆମର ଭିଟାମିନ୍ ଡି ତିଆରି ହେବ। ତ ଏଇଟା ହେଉଛି ଆମର ଭିଟାମିନ୍ ଡି, କ୍ୟାଲସିୟମ୍ ଆଉ ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ। କ'ଣ କଲେ ଅଷ୍ଟିଓପୋରୋସିସ୍ ହେବ ନାହିଁ, ଏଇଟା ସମସ୍ତେ ପଚାରନ୍ତି। ତ ମୁଁ ଏଜ୍ ଏ ଡକ୍ଟର କହିବି କି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବିଲକୁଲ ଆଭଏଡ଼ କରିବେ, ସବୁବେଳେ ଆକ୍ଟିଭ୍ ରହିବେ। ଏନି ଫର୍ମ ଅଫ୍ ଏକ୍ସରସାଇଜ୍, ଯେମିତି ଆପଣ ୱାକ୍ କରନ୍ତି, ସ୍ୱିମ୍ କରନ୍ତି କି ସାଇକ୍ଲିଂ କରନ୍ତି, ୟୋଗା କରନ୍ତି, ଯାହା ବି ଆପଣ ଗୋଟେ ନିଜକୁ ସବୁବେଳେ ଆକ୍ଟିଭ୍ ରଖିବା କଥା। ଯେତେ ଆପଣ ଇନ୍ଆକ୍ଟିଭ୍ ରହିବେ, ସେତେ ଆପଣଙ୍କର ବୋନ୍ ଷ୍ଟ୍ରେନ୍ଥ କମ୍ ରହିବ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଗୁଡ୍ ଡାଇଟ୍, ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟ ସବୁବେଳେ ନେବେ। ଫିମେଲ୍ ମାନେ 45 ଟୁ 60 ଭିତରେ ସବୁବେଳେ ଗୋଟେ ଆଟଲିଷ୍ଟ 500 ml କ୍ଷୀର ନିହାତି ନେବା ଦରକାର, ୟା ତାର ସବଷ୍ଟିଟ୍ୟୁଟ୍ ପନିର ହଉ କି ଛେନା ହଉ, ଏସବୁ ଜିନିଷ କ'ଣ ବି ନେବା ନିହାତି ଦରକାର। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ଫିସ୍ ସପ୍ତାହକୁ ଦୁଇ ତିନି ଥର ମିନିମମ୍ ନେଇପାରିବେ। ଫିସ୍ ଲିଭର ଅଏଲ୍ ବି ନେଇପାରିବେ। ଏସବୁ ହେଉଛି ରିଚ୍ ସୋର୍ସ ଅଫ୍ ଆମର ଭିଟାମିନ୍ ଡି ଆଉ କ୍ୟାଲସିୟମ୍। ତ ଏଇ ତିନି ଚାରି ଜିନିଷ ଯେ କି ଡାଇଟ୍ ଆଉ ଏକ୍ସରସାଇଜ୍ ଯଦି କରିବା, ଆମର ବୋନ୍ ଷ୍ଟ୍ରଙ୍ଗ ରହିବ। ତାପରେ ବି ଆମର ଯେହେତୁ ହର୍ମୋନାଲ ଡେଫିସିଏନ୍ସି ଯୋଗୁଁ ବି ହୁଏ, ତ ବହୁତ ଲୋକଙ୍କୁ ଆମେ ଦେଖୁ କି ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ବି ଆମେ କରୁ। ସେଇଟା ବି ଗୋଟେ ଟ୍ରିଟମେଣ୍ଟ। ଯେଉଁମାନଙ୍କର ଏସବୁ ଜିନିଷରେ ବି ଠିକ୍ ହୁଏନି, ଦେନ୍ ଫିମେଲ୍ ମାନଙ୍କୁ ଯେଉଁମାନଙ୍କର ଅଷ୍ଟିଓପୋରୋସିସ୍ ବହୁତ ଖରାପ ଥାଏ, ଆଉ ତାଙ୍କୁ ଆମେ ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ବି ଦେଉଛୁ। ଥାର୍ଡ଼ ହେଉଛି କି ଅନନେସେସରି ଡ୍ରଗ୍ସ ନେବେ ନାହିଁ। କୌଣସି ଯଦି ଡିଜିଜ୍ ହେଲା, କିଛି ହେଲା, ଗୋଟେ ପ୍ରପର୍ ଡକ୍ଟରକୁ ଦେଖେଇବେ। ସେ ଦେଖେଇଲେ ଆପଣଙ୍କର କ'ଣ ଡିଜିଜ୍ ଅଛି, ତାର ପ୍ରପର୍ ଡ୍ରଗ୍ ଦେବେ। ଯଦି ନିହାତି ଦରକାର ଅଛି, ଷ୍ଟିରଏଡ଼ ୟୁଜ୍ କରିବେ। କାହିଁକି ଷ୍ଟିରଏଡ଼ ୟୁଜ୍ କରିକିରି ବହୁତ ଲୋକଙ୍କୁ ଆମେ ଦେଖିଛୁ ବୋନ୍ ପୁରା ୱିକ୍ ହେଇକିରି, ହାଡ଼ ଭାଙ୍ଗିକିରି ବହୁତ ୟଙ୍ଗ ଏଜ୍ରେ ଆମ ପାଖକୁ ଆସନ୍ତି। ତ ଷ୍ଟିରଏଡ଼ର ଯେଉଁ ରାମ୍ପାଣ୍ଟ ୟୁଜ୍ ହେଉଛି, ତାକୁ ଯେମିତି ଆଭଏଡ଼ କରିବା, ସେଇଟା ବି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଇଏ ଯେଉଁ କ୍ୱାକ୍ ମାନଙ୍କୁ ଦେଖାନ୍ତି, ସେମାନେ ସର୍ଟ ଟର୍ମ ଗେନ୍ ପାଇଁ ଷ୍ଟିରଏଡ଼ ଦେଇକିରି ସବୁ ଜିନିଷ ଠିକ୍ କରିଦେଉଛନ୍ତି ବୋଲି ଭାବନ୍ତି, କିନ୍ତୁ ତାର ଲଙ୍ଗ ଟର୍ମ ଇଫେକ୍ଟ ବହୁତ ଖରାପ। ବାକି କୌଣସି ଡିଜିଜ୍ ହେଲା, ଆପଣଙ୍କୁ ନିହାତି ଡକ୍ଟରଙ୍କୁ କନସଲ୍ଟ କରିବେ। ଓଷ୍ଟିଓପୋରୋସିସ୍ର ବି ଟାଇମଲି ଯଦି ଟ୍ରିଟମେଣ୍ଟ କରିବା, ସେଇଟା ନିହାତି କ୍ୟୁରେବଲ୍।